Partner Ocean Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com OWOshop.com.
and
ନମସ୍କାର, ଓସିଆନ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ମିଲନ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପୋଖରୀପୁଟରୁ ବସ୍ ଷ୍ଟାଣ୍ଡରେ। ରାଜଧାନୀରେ କମ୍ୟୁନିକେସନ ଗ୍ୟାପ୍ ରହୁଛି କି? ଅତି କମ୍ ଖର୍ଚ୍ଚରେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ ସ୍ମାର୍ଟ ସିଟିର ଏଇ ସ୍ମାର୍ଟ ସାଇକଲ। ସ୍ମାର୍ଟ ବସ୍ ପରେ ରାଜଧାନୀରେ ଗଡ଼ିବ ସ୍ମାର୍ଟ ସାଇକଲ। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛି 800 ସ୍ମାର୍ଟ ସାଇକଲ। ଇଲୁ ଆପ୍ ମାଧ୍ୟମରେ ବ୍ୟବହାର କରୁଥିବା ଏହି ସାଇକଲର ଦାୟିତ୍ୱ ନେଇଛନ୍ତି ପ୍ଲେବୁକ୍ ସଂସ୍ଥା। ଏଥିରେ ସ୍ମାର୍ଟ ବେଲ୍ ଓ ଜିପିଏସ୍ ଦ୍ୱାରା ଟ୍ରାକିଂ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପ୍ରତି ଛକ ଓ ବସ୍ ଷ୍ଟପରେ ଭଡ଼ାରେ ମିଳିବ ଏହି ସାଇକଲ। ଅତି କମ୍ ଖର୍ଚ୍ଚରେ ଏହି ସାଇକଲ ମିଳିବ। ଏପରିକି ବ୍ୟବହାର ପରେ ବିଳମ୍ବିତ ରାତି ହେଲେ ଘରେ ଲକ୍ କରି ମଧ୍ୟ ସକାଳେ ଫେରାଇ ପାରିବେ। ଏଥିରେ ମୁଖ୍ୟ କଥା ହେଲା, ଏହି ସାଇକଲ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧି ମଧ୍ୟ ଚଲାଇ ପାରିବେ। ଏହି ସାଇକଲକୁ ନେଇ ରାଜଧାନୀବାସୀ ବେଶ ଖୁସି ଥିବା ଜଣାପଡ଼ିଛି। ନମସ୍କାର ସାର୍, ଓସିଆନ୍ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସ୍ମାର୍ଟ ସାଇକଲ ବିଷୟରେ ଆପଣଙ୍କର କ'ଣ ରହୁଛି?
ସ୍ମାର୍ଟ ସାଇକେଲ ଏଇଟା ଆମର ୟୁଲୁ କମ୍ପାନୀକୁ ମିଳିଛି। ଫାଷ୍ଟ 500ର ଟେଣ୍ଡର ମିଳିଛି। ଦେନ୍ ଆମର 500 cycle all okay ready ଅଛି। ରିସେଣ୍ଟଲି ଲଞ୍ଚ ହେବାକୁ ଯାଉଛି ଜିନିଷଟି। ଆମେ ଏଥିରେ ଟେକ୍ନୋଲୋଜିର ନୂଆ ଜିନିଷ ସବୁ ଆମେ ଆକ୍ଟିଭେଟ୍ କରିଛୁ, ଯେମିତିକି GPS, GPRS, Bluetooth connectivity ଅଛି, ସିମ୍ ନେଟୱାର୍କ ଅଛି, ଯେଉଁଟାକି ଆପଣଙ୍କୁ ସ୍ମାର୍ଟ ଟେକ୍ନୋଲୋଜି ସାଙ୍ଗରେ କନେକ୍ଟ କରୁଛି, ମାନେ ଯେଉଁଟାକି ସିକ୍ୟୁରିଟି ପ୍ରୁଫ୍ ରଖିବ ସାଇକେଲକୁ। ଯେହେତୁ ବାଇ ରୋଡ଼ରେ ରହିବ, ବସଷ୍ଟାଣ୍ଡ, ପ୍ରତି ବସଷ୍ଟାଣ୍ଡରେ ସାଇକେଲ ଆଭେଲେବୁଲ୍ ହେବ। ଆପଣ ଯେକୌଣସି ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜର୍ଣ୍ଣି କରିପାରିବେ ଆଉ ଯେକୌଣସି ଜୋନ୍ ଭିତରେ ସାଇକେଲକୁ ପୁଣି ଡ୍ରପ୍ କରିଦେଇକି ଆପଣ ଆପଣଙ୍କ ଗନ୍ତବ୍ୟସ୍ଥଳରେ ଯାଇପାରିବେ। ଲକ୍ ହେଉଛି ଫୁଲି ଅଟୋମେଟିକ୍ ଲକ୍। ଲକ୍ ଆପଣଙ୍କୁ ମୋବାଇଲ ଆପ୍ଲିକେସନ୍ ଥ୍ରୁରେ ହିଁ ଖୋଲିବାକୁ ପଡ଼ିବ। ଆମର ୟୁଲୁ ଆପ୍ଲିକେସନରେ ଆପଣ ଏଟାକୁ ଓପନ୍ କରିପାରିବେ। ଦେନ୍ lock scan QR code ବାଇକ୍ରେ ତିନିଟା ଚାରିଟା ଜାଗାରେ ରହୁଛି। ତାକୁ ସ୍କାନ୍ କଲେ ବା ବାଇକ୍ର ନମ୍ବର ପକାଇଲେ ଦେନ୍ ଆପଣଙ୍କର ଲକ୍ ଅଟୋମେଟିକାଲି ଓପନ୍ ହେବ। ଆପଣ ଜର୍ଣ୍ଣି କରିସାରିଲା ପରେ ଯେଉଁ ଜାଗାରେ ଆପଣ ଜର୍ଣ୍ଣି ଏଣ୍ଡ କରିବେ ଜୋନ୍ରେ, ସେ ଜୋନ୍ ଭିତରକୁ ଯାଇକି ଆପଣ ଜୋନ୍ର ରେଡ଼ିୟସ୍ ଭିତରକୁ ଯାଇକି ଆପଣ ଲକ୍ଟିକୁ ମାନୁଆଲି ଲକ୍ କରିବେ। ଦେନ୍ ଆପ୍ଲିକେସନ୍ରୁ ଏଣ୍ଡ ରାଇଡ଼୍ କରିବେ। ଦେନ୍ ଆପଣଙ୍କର ସେଇଠି ରାଇଡ଼୍ ଏଣ୍ଡ ହେବ। ଯେତିକି ଟାଇମିଂ ଆପଣ ହେଇଥିବ, ସେ ଅନୁସାରେ ଆପଣଙ୍କର ଚାର୍ଜେସ୍ ଶୋ କରିବ। ଆପଣ କାଲିକା ଡେଟ୍ରେ ଭୁବନେଶ୍ୱରରେ 2000 ସାଇକେଲ ଗଡ଼ୁଛି, ଦେନ୍ ନିଶ୍ଚିତ ଭାବରେ 500 ମୋଟର ସାଇକେଲ ଚାଲିବା କମିବ। ତେଣୁ ନିହାତି ଭାବରେ ସାଇକେଲର ଯେଉଁ ଛୋଟ ଲୋକାଲିଟିକୁ ଆମେ ଜର୍ଣ୍ଣି କରିବା ପାଇଁ ବାଇକ୍ ବା କାର୍ର ସାହାରା ନେଉଥିଲେ, ସେଇଟା ସାଇକେଲ ମାଧ୍ୟମରେ ପୂରଣ ହୋଇପାରିବ। ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ କମିବ, ଯେହେତୁ ସାଇଡ଼୍ରେ ଆମର ସାଇକେଲ ଟ୍ରାକ୍ ବର୍ତ୍ତମାନ ବିଏମ୍ସି ବନାଉଛି ସବୁ ଏରିଆରେ। ଫାଷ୍ଟ ଫେଜ୍ରେ 40 କିଲୋମିଟର୍ସର ଟାର୍ଗେଟ୍ ଅଛି। ଦେନ୍ ସେଇ ଜିନିଷଟା ପୁରା ଅଲ୍ ଓଭର ଭୁବନେଶ୍ୱରରେ ବନିବ। ତେଣୁ ସାଇକେଲ ଟ୍ରାକ୍ ବନିଗଲେ ଆପଣ ଟ୍ରାଫିକ୍ ସମସ୍ୟା କମିବ। ନିହାତି ଭାବରେ ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି ଆଉ ଗ୍ରୀନ୍ ଭୁବନେଶ୍ୱର ୱେରେ ଗୋଟେ ପାଦ ନିହାତି ଆମେ ଆଗକୁ ବଢ଼ିବା।
ମାନେ ଶିବାନନ୍ଦ ଦାସ। ଏ ସାଇକେଲଟା ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆଉ ବେସିକାଲି ସାଇକେଲରେ ହେଉଛି ଟ୍ୟୁବଲେସ୍ ଟାୟାର। ଆଉ ଲୋକ ଯେମିତି ନର୍ମାଲି ସାଇକେଲ ଚଲାନ୍ତି, ତାଙ୍କର ଟ୍ୟୁବ୍ ଥାଏ ସାଇକେଲରେ, ପଙ୍କଚର ହେଇଗଲେ ବାଟରେ କେଉଁଠି ହଇରାଣ ହୁଅନ୍ତି। କିନ୍ତୁ ଏ ସାଇକେଲ ହେଉଛି ଟ୍ୟୁବଲେସ୍ ଆଉ ବି ଭଲ ଲାଗୁଛି ଚଲେଇବା ପାଇଁ, କମ୍ଫର୍ଟେବଲ୍ ଲାଗୁଛି। ପେଟ୍ରୋଲ ରେଟ୍ ବି ଯାହା 75 80 ଏମିତି ପାଖାପାଖି ରହୁଛି। ଲୋକ ଛୋଟ ଛୋଟ ଗଳିରେ ବି ସାଇକେଲ ଚଲେଇକି ଯିବା ପାଇଁ ତାଙ୍କୁ ସହଜ ହେବ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।